ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତିର ଆଦ୍ୟ ପର୍ବ ଚାଲିଛି। ବିଧିପୂର୍ବକ ତିନି ରଥରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇଛି। ତିନି ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଆଣିବା ପରେ ପାଟପଟୁଆରେ ଆସି ବିଜେ ହୋଇଥିଲା ଆଜ୍ଞାମାଳ। ଏହାପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପରେ ଏବେ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏହାପରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଉଛନ୍ତି ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ଦକ୍ଷିଣ ମୋଡ଼ ପ୍ରକ୍ରିୟା ସରିଗଲାଣି କି ତିନିଟି ଯାକ ରଥର, ପ୍ରଦୀପ?
ଦେଖନ୍ତୁ ରାଜଶ୍ରୀ, ମହାପ୍ରଭୁଙ୍କର ଆଜି ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିଲା, ସକାଳ ଧୂପ ନୀତି ସରିବା ମାତ୍ରେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତମାନେ ତିନି ଗୋଟି ଆଜ୍ଞାମାଳ ଆଣିକିରି ରଥରେ ବିଜୟ କରିଥିଲେ। ମୁଁ ତା ପରବର୍ତ୍ତୀ ସମୟରେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କ୍ୟାମେରା ପର୍ସନ ସୋମନାଥଙ୍କୁ ଦେଖୁଛି, ଆପଣଙ୍କର ନାଲି ଏବଂ କଳା ରଙ୍ଗର ଯେଉଁ ରଥ ରହିଛି ସେ ହେଉଛି ଦେବୀ ସୁଭଦ୍ରାଙ୍କର ରଥ। କାହିଁକିନା ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ ହିଁ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଆଉ ବାମପଟ ପାର୍ଶ୍ୱରେ ଦେଖିବେ ସିଧା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅପେକ୍ଷା ରଥ। ଯଦି ଦେଖିବା ଆପଣ ଅନ୍ୟପଟେ ଦେଖିବେ, ଏପଟେ ମହାପ୍ରଭୁ ବଳଭଦ୍ରଙ୍କର, କ୍ୟାମେରା ପର୍ସନ ସୋମନାଥଙ୍କୁ କହୁଛି ଟିକେ ନାକୁ ବୁଲେଇକିରି ଦେଖେଇବେ ଆପଣଙ୍କୁ। ନନ୍ଦିଘୋଷ ରଥ ଅପେକ୍ଷା କରିଥିବା ବେଳେ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଏବେ ଦକ୍ଷିଣ ମୋଡ଼ ଚାଲିଛି ଏବଂ ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ବଡ଼ଦାଣ୍ଡରେ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ବାଲି ପଡ଼ିଛି, କାହିଁକିନା ଯେହେତୁ ପିଚୁ ରାସ୍ତା ରହୁଛି, ମୋଡ଼ ଖାଇବାରେ ଅସୁବିଧା ହେବ, ସେଥିପାଇଁକା ଓ ରାସ୍ତାର ଉଭୟ ସାଇଡ଼ରେ ବାଲି ପକାଯାଇଛି ଏବଂ ବଳଭଦ୍ରଙ୍କର ରଥ ଦକ୍ଷିଣ ମୋଡ଼ ଚାଲିଛି, ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥିଲା ଏବଂ ଗୁଣ୍ଡିଚା ମନ୍ଦିର ପାଖରୁ ଟାଣି ଆଣିକିରି ଦକ୍ଷିଣ ମୋଡ଼ କରିବା ପାଇଁକା ପୋଲିସ କର୍ମଚାରୀମାନେ ସମସ୍ତେ ରହିଛନ୍ତି। ଏମାନେ ସମସ୍ତେ ବାହୁଡ଼ାର ପ୍ରସ୍ତୁତି ପାଇଁକା, ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁକା ଆଜି ପୋଲିସ ମାନେ ସମସ୍ତେ ଲାଗିଛନ୍ତି। ପୋଲିସର କର୍ମଚାରୀମାନେ ସମସ୍ତେ, ସୈନିକମାନେ ସମସ୍ତେ ଲାଗି ପଡ଼ିଛନ୍ତି ଦକ୍ଷିଣ ମୋଡ଼ କରିବା ପାଇଁକା। ଆଉ ଆଜି ତେବେ ଆମେ ଯାହା ଆମ ପାଖରେ ସୂଚନା ମିଳୁଛି, ଏଇ ଦକ୍ଷିଣ ମୋଡ଼ କରିବା ପାଇଁକା ଆହୁରି ଯେହେତୁ ଆହୁରି ଅଧଘଣ୍ଟା କି 40 ମିନିଟ୍ ପାଖାପାଖି ସମୟ ଲାଗିବ। ତେବେ ଯାହା ଜଣାପଡ଼ୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଆଜି ଦକ୍ଷିଣ ମୋଡ଼ କରାଯିବ କି ନାହିଁ ସେ ନେଇକରି ମଧ୍ୟ ଆଶଙ୍କା ଦେଖାଦେଇଛି, କାହିଁ ଯେହେତୁ ସମୟ ଅଛି ହାତରେ।
ସେ ଆଶଙ୍କା କ'ଣ ପାଇଁ ପ୍ରଦୀପ?
ଆସନ୍ତାକାଲି ବି ଏମିତିକା ବିଗତ ବର୍ଷମାନଙ୍କରେ ମଧ୍ୟ ଆସନ୍ତାକାଲି ବି ମଧ୍ୟ ମହାପ୍ରଭୁଙ୍କର ଯଦି ଆଜି ନନ୍ଦିଘୋଷ ରଥ ଟଣା ନ ଯାଇପାରେ, ଦକ୍ଷିଣ ମୋଡ଼ ନ ହେଇପାରେ, ତେବେ ଆସନ୍ତାକାଲି ବି ମଧ୍ୟ ରଥକୁ ଟଣା ଯାଇକରି ଶରଧାବାଲିରେ ମହାପ୍ରଭୁଙ୍କ ରଥକୁ ଟଣା।
ନା, ଇଏ ଆଶଙ୍କା ପ୍ରଦୀପ ଏଇଥିପାଇଁ ଯେ ସନ୍ଧ୍ୟା ହୋଇଯିବ।
ହଁ, ନିଶ୍ଚିତ, ସନ୍ଧ୍ୟା ତ ନିଶ୍ଚିତ ଭାବରେ ଯିବ, କାହିଁକି ସନ୍ଧ୍ୟା ସମୟର ପୂର୍ବରୁ ହିଁ ଏ ରଥକୁ ଦକ୍ଷିଣ ମୋଡ଼ କରିବାର ଆବଶ୍ୟକତା ରହିଛି। ଯେହେତୁ ଭକ୍ତ ନାହାନ୍ତି, ଦାଣ୍ଡ ବଡ଼ ଦାଣ୍ଡ ଖାଲି ରହିଛି, କେବଳ ହିଁ ଅଳ୍ପ ସଂଖ୍ୟକ ସେବାୟତମାନେ, ପାଳିଆ ସେବକମାନେ ମହାପ୍ରଭୁଙ୍କର ସେବା ପୂଜାରେ ନିୟୋଜିତ ଅଛନ୍ତି। ଏବଂ ଆଜି ପୋଲିସ କର୍ମଚାରୀମାନେ ସକାଳେ ଦର୍ପଦଳନ ରଥକୁ ପୋଲିସର ଗୃହରକ୍ଷୀ କର୍ମୀମାନେ, ଯେଉଁମାନେ ହୋମଗାର୍ଡସ ମାନେ, ସେମାନେ ଟାଣିଥିଲେ। ତେବେ ଏବେ ବର୍ତ୍ତମାନ ଆମକୁ ଦେଖିବାକୁ ମିଳିଛି ବଡ଼ ଠାକୁରଙ୍କ ରଥରେ ହୋମଗାର୍ଡଙ୍କ ସହିତ ବି ମଧ୍ୟ କିଛି ପୋଲିସ କର୍ମଚାରୀ ବି ମଧ୍ୟ ନିୟୋଜିତ ଅଛନ୍ତି, ଯେଉଁମାନେ କନଷ୍ଟେବଳ ମାନେ ଅଛନ୍ତି ସେମାନେ ବି ମଧ୍ୟ ଭିଡ଼ୁଛନ୍ତି। ତ ମୋଟାମୋଟି ଭାବରେ କହିପାରିବା ଆଜି ଏଇନେ ବର୍ତ୍ତମାନ ଆଉ କିଛି ସମୟ ପରେ ବଳଭଦ୍ରଙ୍କ ରଥ ଶରଧାବାଲିରେ ଲାଗିବ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆଜି ଟଣା ହେବ କିମ୍ବା ଆସନ୍ତାକାଲି ଟଣା ହେବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନାହିଁ ରାଜଶ୍ରୀ।
ଓକେ ପ୍ରଦୀପ, ଯାହା ଜାଣିବାକୁ ଚାହିଁବୁ ଯେ ଆଜି ହିଁ ରଥର ଦକ୍ଷିଣ ମୋଡ଼ କରିବାର ପ୍ରକ୍ରିୟା ଥାଏ ବିଧି ଅନୁସାରେ। ନନ୍ଦିଘୋଷକୁ ଯଦି ଆସନ୍ତାକାଲି ଟଣାଯାଏ, ତାହେଲେ ଏଭଳି ଜିନିଷ ପୂର୍ବରୁ ହେଇଛି କି ପ୍ରଦୀପ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ରାଜଶ୍ରୀ, କାହିଁକି ନା ମହାପ୍ରଭୁଙ୍କର ଯେଉଁ ଦକ୍ଷିଣୀ ମୋଡ଼ ହୁଏ, ଯେହେତୁ ମହାଲକ୍ଷ୍ମୀ ମା ସେରା ପଞ୍ଚମୀରେ ଆସିଥାନ୍ତି, ରଥ ଭାଙ୍ଗିଥାନ୍ତି, ତା ପର ସମୟରେ ବାହୁଡ଼ା ପାଇଁକା ପ୍ରସ୍ତୁତି ଆରମ୍ଭ ହୋଇଥାଏ। ତେବେ ଆଜି ବି ମଧ୍ୟ ଯଦି ରଥ ତିନିଟା ଯାକ ନ ଲାଗିପାରେ ଦକ୍ଷିଣ ମୋଡ଼, ଆସନ୍ତାକାଲି ବି ମଧ୍ୟ ଲାଗିପାରିବ। ଏବଂ ବିଗତ ବର୍ଷମାନଙ୍କରେ ବି ମଧ୍ୟ ଏଭଳି ବି ମଧ୍ୟ ନଜିର ରହିଛି, ଆଜି ଦୁଇଟି ରଥ ଟଣାଗଲା ପରେ ପରଦିନ ବି ମଧ୍ୟ ଅନ୍ୟ ରଥକୁ ଟଣାଯାଇପାରେ, ଯେହେତୁ ହାତରେ ଆହୁରି 2 ଦିନ ସମୟ ରହିଛି ରାଜଶ୍ରୀ।
ପ୍ରଦୀପ, ଜାଣିବାକୁ ଚାହିଁବୁ, ଯାହା କୁହାଯାଇଥିଲା ଯେ 1000 ପୋଲିସ କର୍ମଚାରୀ ମୁତୟନ ରହିବେ, ପ୍ରଦୀପ, ସଂଖ୍ୟା ସେତିକି ଦେଖୁଛନ୍ତି?
ଆଉ ଥରେ ଟିକେ ରାଜଶ୍ରୀ ପ୍ରଶ୍ନ କରନ୍ତୁ।
1000 ପୋଲିସ କର୍ମଚାରୀ ମୁତୟନ ରହିବେ ଯେଉଁମାନେ ରଥ ଟାଣିବେ ବା ଦକ୍ଷିଣ ମୋଡ଼ କରିବେ, ତ ସେତିକି ହିଁ ପୋଲିସ କର୍ମଚାରୀ ଦେଖୁଛନ୍ତି ତ ପ୍ରଦୀପ, ସଂଖ୍ୟା ବଢ଼ିନି ତ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ସେମିତି ଦେଖିବାକୁ ଗଲେ ତ 1000 ପୋଲିସ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯିବା ପାଇଁକା ପ୍ରସ୍ତାବ ଥିଲା ଏବଂ ପ୍ରାୟ ବି ମଧ୍ୟ ଅନେକ ପୋଲିସ କର୍ମଚାରୀମାନଙ୍କର ବି ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି।
ତେବେ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁମାନଙ୍କର ଟେଷ୍ଟ କରାଯାଇଛନ୍ତି, ସେମାନେ ଏଇ ରଥରେ ବର୍ତ୍ତମାନ ନିୟୋଜିତ, ଭିଡ଼ିବାରେ ନିୟୋଜିତ ଅଛନ୍ତି କି ନାହିଁ, ସେଇଟା ହିଁ ପୋଲିସ ବିଭାଗ ଉପରେ ନିର୍ଭର କରୁଛି। କିନ୍ତୁ ପୋଲିସ ମାନେ ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖିଲେ 1000 ପୋଲିସ ବର୍ତ୍ତମାନ ୟା ଭିତରେ ନାହାନ୍ତି। ଦକ୍ଷିଣ ମୋଡ଼ ପାଇଁକା ସ୍ୱଳ୍ପ ସଂଖ୍ୟକ ପୋଲିସ ଏବଂ ତା ସହିତ ହୋମଗାର୍ଡ ମାନେ, ଗୃହରକ୍ଷୀ ବାହିନୀ ମାନେ ମୁତୟନ ରହିକରି ରଥକୁ ଟାଣୁଛନ୍ତି। ଯେହେତୁ ବାହୁଡ଼ା ଅଛି, ନିଶ୍ଚିତ ଭାବରେ କଟକଣାଙ୍କ ଆହୁରି ଅଧିକ ବି ମଧ୍ୟ କରାଯାଉଛି ବାହୁଡ଼ା ଯାତ୍ରା ପାଇଁକା। ଯେଉଁମାନଙ୍କ ପାଇଁ କୋଭିଡ଼ ଟେଷ୍ଟ କରାଯାଇଥିବ, ଯେଉଁମାନଙ୍କୁ ପାସ୍ ମିଳିବ, ଯେଉଁମାନେ ଆପଣଙ୍କର କର୍ଫ୍ୟୁ ପାସ୍ ମିଳିବ, ସେଇମାନେ ହିଁ କେବଳ ରଥ ବାହୁଡ଼ା ଯାତ୍ରାରେ ଏଣ୍ଟ୍ରି କରିପାରିବେ। ଏଭଳି ବି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ, I&PR department ପକ୍ଷରୁ ସୂଚନା ଆମ ପାଖରେ ଆସିକରି ପହଞ୍ଚିଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତ ସଂଖ୍ୟକ, କେତେ ସଂଖ୍ୟକ ପୋଲିସ ଆଗକୁ ବାହୁଡ଼ା ଯାତ୍ରାରେ ନିୟୋଜିତ ହେବେ, ରଥ ଟାଣିବେ ନା ସେବାୟତମାନେ ରଥ ଟାଣିବେ, ବାହୁଡ଼ା ଯାତ୍ରାକୁ ହିଁ ଜଣାପଡ଼ିବ ତାର ପୂର୍ବ ପ୍ରସ୍ତୁତି ଅନୁସାରେ।
ଓକେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଇଏ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ରଥକୁ ଦକ୍ଷିଣ ମୋଡ଼ା କରାଯିବାର, ତା ଉପରେ ଅଧିକ ଅପଡେଟ୍ ଜାଣୁଥିଲେ। ତେବେ ମା ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯାଇ ସରିଛି, ଏବେ ତାଳଧ୍ୱଜ ରଥକୁ କରାଯାଉଛି। କିନ୍ତୁ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ ଆଜି କରାଯିବ ନା ଆସନ୍ତାକାଲି କରାଯିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦ୍ୱନ୍ଦ୍ୱ ତୁଟିନି।